ଓଏସ୍ଆରଟିସି ବସ୍ ଓଲଟି ଦୁଇ ମୃତ, 30 ଆହତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମଲ ଥାନା ଅନ୍ତର୍ଗତ ଗହମ ପିକନିକ୍ ସ୍ପଟ ନିକଟରେ ବାରିପଦାରୁ ଅନୁଗୁଳ ଆସୁଥିବା ଓଏସ୍ଆରଟିସି ବସ୍ ଓଲଟି ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 30 ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବସ୍ଟି ବାରିପଦାରୁ ଅନୁଗୁଳ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଗହମଠାରେ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ କଣିହାଁ ଦମକଳ ବାହିନୀ ପହଞ୍ଚି ସମସ୍ତ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ତାଳଚେର ସ୍ଥିତ ମଣ୍ଡାପାଳ ଡାକ୍ତରଖାନା ଓ ଅନୁଗୁଳ ଜିଲ୍ଲା ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି।
ଆଜି ଗୋଟେ ଯେଉଁ ବସ୍ ଆକ୍ସିଡେଣ୍ଟଟା ହେଇଛି ସାମଲ ଥାନା ଜୁରିସଡିକ୍ସନରେ ପବିତ୍ର ନଗର ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡ଼ିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି। ସବୁ senior officer, senior police officers, ଜିଲ୍ଲା ପ୍ରଶାସନର ସବୁ ଅଫିସର୍ସ ସାଙ୍ଗେ ସାଙ୍ଗେ ଖବର ପାଇଲା ସାଙ୍ଗେ ଏଇଟା ଆମେ ଆମ୍ବୁଲାନ୍ସେସ୍, ବାକି ସବୁ ଜିନିଷ ରିଲିଫ ରେସ୍କ୍ୟୁ ଷ୍ଟାର୍ଟ କରିଦେଇଥିଲୁ। ଏବେ ବର୍ତ୍ତମାନ ଅନୁଗୁଳରେ 8 ଜଣ ରେଫର ହେଇଛନ୍ତି। ତା ଭିତରେ ସମସ୍ତଙ୍କର ଅବସ୍ଥା ଭଲ ଅଛି। କିଛି କିଛି ଇଞ୍ଜୁରିଜ୍ ଅଛି, ବଟ୍ ସବୁ ଡେଞ୍ଜର ଯାହା ଏବେ ଜଣାପଡ଼ୁଛି ଡେଞ୍ଜର ବାହାର ଅଛନ୍ତି। 5 ଜଣ ମଧ୍ୟ ତାଲଚେରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ବି ଆଉଟ୍ ଅଫ୍ ଡେଞ୍ଜର ଯାହା ଜଣାପଡ଼ୁଛି। ଏଜ୍ ଅଫ୍ ନାଉ ଦୁଇଟା ଡେଥ୍ ଆମର କନଫର୍ମ ହେଇଛି ଏବଂ ବାକି ସମସ୍ତ ଯେଉଁ ପାଖାପାଖି 20-30, ଟୋଟାଲ ବସ୍ରୁ ଆରାଉଣ୍ଡ 50 ଟୁ 60 ପ୍ୟାସେଞ୍ଜର୍ସ ଭିତରୁ ଆରାଉଣ୍ଡ 30 ଇଞ୍ଜର୍ଡ ହେଇଥିଲେ, ବାକି 20 ଲୋକ ସେଫ୍ ଅଛନ୍ତି।
ଘଟଣାସ୍ଥଳରେ ସମଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶିବାଶିଷଙ୍କ ସହ ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।